ଅଲ ଓଡିଶା ପାୱାର ଇଞ୍ଜିନିୟର ଫେଡେରେସନ ତରଫରୁ ରିଲେ ସତ୍ୟାଗ୍ରହ। ନିଜ ଦାବିକୁ ନେଇ ଆମର ଦାବିକୁ ଗ୍ରହଣ ନ କରିଲେ ଆଗାମୀ ଦିନରେ ଅନଶନରେ ବସିବୁ ବୋଲି ଅଲ ଓଡିଶା ପାୱାର ଇଞ୍ଜିନିୟର ମୁଖ୍ୟ କହିଛନ୍ତି।
ଆପଣ ଯେମିତି ଜାଣିଥିବେ, ବିଦ୍ୟୁତ ଯନ୍ତ୍ରୀମାନେ ବହୁତ ବିପଦ ସଂକୁଳ ଅବସ୍ଥାରେ ଏବଂ ଏମର୍ଜେନ୍ସି ଆମର ନେଚର୍ ଅଫ୍ ଜବ୍, ତା ଭିତରେ ଆମେ କାମ କରୁ। ତେଣୁ ଆମର ଯେଉଁ ଡିମାଣ୍ଡ ଗୁଡ଼ାକ ଯେଉଁ ରହୁଛି, ଆମେ ଅଫିସର ହିସାବରେ, ଆମେ ଏକ୍ଜିକ୍ୟୁଟିଭ୍ ହିସାବରେ, ଆମେ ଆମର ଯେଉଁ ମ୍ୟାନେଜମେଣ୍ଟ, ଆମ କର୍ତ୍ତୃପକ୍ଷ ଏବଂ ସରକାର ପାଖରେ ଆମେ ଉପସ୍ଥାପନ କରୁ। ଚାହୁଁ କୌଣସି ପ୍ରକାର ବିଶୃଙ୍ଖଳା ନ କରି ଉଦ୍ଦେଶ୍ୟ ଯେଉଁଟା ଆମର ଉଦ୍ଦେଶ୍ୟ ପୂରଣ କରୁ। ଦୁଃଖ କରିବାର ବିଷୟ, ବାରମ୍ବାର ଆମେ ଏ ବିଷୟରେ ପାଖରେ ଆଲୋଚନା କରିବା ପାଇଁ ମଧ୍ୟ ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ବିଗତ 2 ବର୍ଷ ମଧ୍ୟରେ ଆମେ ଆମର ଯେଉଁ 12 ଦଫା ଡିମାଣ୍ଡ ଅଛି, 12 ଦଫା ଦାବିକୁ ନେଇ ଆମର କର୍ତ୍ତୃପକ୍ଷଙ୍କ ପାଖରେ ଆମ ଦାବି ଉପସ୍ଥାପନ କରିଛୁ। କର୍ତ୍ତୃପକ୍ଷ ଆମ ସହିତ ଆଲୋଚନା କରିବା ପାଇଁ ଆମକୁ ଡାକିକି ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ଦୁଃଖର କଥା, ତା ଦେହରେ କୌଣସି ଆଲୋଚନା ପରେ ମାଇନ୍ୟୁଟ୍ସ ଅଫ୍ the meeting ବାହାରେନି। ଯେଉଁଟା ବି ବାହାରେ, ସେଟାକୁ ସେମାନେ ପାଳନ କରନ୍ତିନି। ଏଇଭଳି ଭାବରେ ଆମେ ଆଉ କୌଣସି ଉପାୟ ନ ପାଇ ଆମେ କର୍ତ୍ତୃପକ୍ଷ ଏବଂ ରାଜ୍ୟ ସରକାରଙ୍କୁ ନୋଟିସ୍ ଦେଇ ଲାଷ୍ଟ 21 ଦିନ ଭିତରେ ଆମେ ଆନ୍ଦୋଳନ କରୁଛୁ ଶାନ୍ତିପୂର୍ଣ୍ଣ ଭାବରେ।
ର ସିନିୟର ଭାଇସ୍ ଚେୟାରମ୍ୟାନ୍ ତଥା ଆମ ଓପ୍ଟାର ଜେନେରାଲ ସେକ୍ରେଟାରୀ। ଆଜି ଆମର ଯେଉଁ ଅହୋରାତ୍ର ଧାରଣା ଚାଲିଛି, ଆଜି ଦ୍ୱିତୀୟ ଦିବସ। ଆମେ ଯେଉଁ ଦାବି ଗୁଡ଼ିକୁ ରଖିଥିଲୁ, ଆମେ ଗଲାକାଲି ସମସ୍ତଙ୍କୁ କହିଥିଲୁ। ଆଜି ଦେଖୁଥିବେ କେତେ ମାତ୍ରାରେ ଲୋକମାନେ ଏଠି ଏକତ୍ରିତ ହେଉଛନ୍ତି, ଯାହାର ପାଇଁ ଦାୟୀ କେବଳ ଆମର HRD department, director HRD କ'ଣ, ତାଙ୍କ ଟିମ୍ ପୁରାପୁରି ଦାୟୀ। ସେ କୌଣସି କଥା ଶୁଣୁନାହାନ୍ତି। ଏପରିକି ଆଜି ଭଳିଆ ଦିନରେ ସୂର୍ଯ୍ୟ ତାଙ୍କର ଉତ୍ତାପ କମେଇ ଦେଇଛନ୍ତି, କିନ୍ତୁ ସେ ତାଙ୍କର ଇଗୋକୁ କମେଇ ପାରୁନାହାନ୍ତି। ସେ ତାଙ୍କର କୌଣସି ନେଉନାହାନ୍ତି, ଷ୍ଟେପ୍ ନେଉନାହାନ୍ତି ଯେଉଁଥିରେ ଏଇଭଳି ଅସନ୍ତୋଷକୁ ପ୍ରଶମିତ କରିବା ପାଇଁ। ତେଣୁ ଆମେ ଦାବି କରୁଛୁ, ଆଗେ ସେଭଳିଆ ଡାଇରେକ୍ଟର HRDକୁ ମ୍ୟାନେଜମେଣ୍ଟ ତାକୁ ବହିଷ୍କାର କରୁ। ଅତ୍ୟନ୍ତ ଘୃଣ୍ୟ ଡାଇରେକ୍ଟର HRD ଇଏ ହେଲା। ଇଏ କୌଣସି ଜାଣିନାହାନ୍ତି କେମିତି ସେମାନେ ଦାବିକୁ, ଅସନ୍ତୋଷକୁ ପ୍ରତିହତ କରିବା ପାଇଁ, ପ୍ରତିହତ ନାହିଁ, ପ୍ରଶମିତ କରିବା ପାଇଁ।
ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।